ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଗଂଜେଇ ଚାଷର ଚରାଭୁଇଁ ପାଲଟିଛି ଚନ୍ଦ୍ରପୁର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ଡାବେରୀ ଓ କୁଟିଙ୍ଗଗୁଡ଼ା ଗ୍ରାମରେ ଲକ୍ଷାଧିକ ଟଙ୍କାର ଗଂଜେଇ ଗଛ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ସହାୟତାରେ ନଷ୍ଟ କରି ଦିଆଯାଇଛି। ସୂଚନା ଅନୁଯାୟୀ, ଗଂଜେଇ ଚାଷର ଚାରାଭୂମି ଭାବେ ଖ୍ୟାତ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ବାରମ୍ବାର ଶହ ଶହ ଏକର ଗଂଜେଇ ଚାଷକୁ ନଷ୍ଟ କରି ଦିଆଯାଉଥିବାର ରୋଚକ ଖବର ପ୍ରତିବର୍ଷ ବିଭିନ୍ନ ପତ୍ରପତ୍ରିକାରେ ଶୋଭାମଣ୍ଡନ କରୁଥିଲେ ମଧ୍ୟ ଗଂଜେଇ ଚାଷୀ ଓ ବେପାରୀଙ୍କ ଖାତିର ନାହିଁ। ଶୁଣିବାକୁ ମିଳେ ଏମାନଙ୍କ ହାତ ବହୁତ ଲମ୍ବା, କେବେ ଏହାର ମାଷ୍ଟର ମାଇଣ୍ଡ ମଧ୍ୟ ଧରାପଡ଼ନ୍ତିନି। ଯଦି କାଁ ଭାଁ କାହାକୁ ଧରାଯାଏ, ଏଥିପ୍ରତି ଅନ୍ୟ ଗଂଜେଇ ଚାଷୀ ଓ ବେପାରୀମାନଙ୍କର ଭୟ ନଥାଏ। ଏଇଥିପାଇଁ ଗଂଜେଇ ଚାଷ ଓ ବେପାର ବନ୍ଦ ହେବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଗତକାଲି ଏହି ବ୍ଲକର ହନୁମନ୍ତପୁର ପଞ୍ଚାୟତର ଡାବେରୀ କୁଟିଙ୍ଗିଗୁଡ଼ା ଗ୍ରାମରେ ଚାଷ କରାଯାଉଥିବା 26 ଏକର ଜମିରେ ଗଂଜେଇ ଚାଷର ଠାବ କରିଥିଲା ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ। କୌଣସି ସୂତ୍ରରୁ ଖବର ପାଇ ଅଚାନକ ଜମିରେ ଚଢ଼ାଉ ସହ ଗଂଜେଇ ଗଛଗୁଡ଼ିକୁ କାଟି ନଷ୍ଟ କରି ଦିଆଯାଇଥିଲା। ଏହି ଅପରେସନରେ ରାୟଗଡ଼ା ଅବକାରୀ ବିଭାଗ ପୋଲିସ ସୁପରିଟେଣ୍ଡେଣ୍ଟ ଶ୍ରୀ ଦଣ୍ଡପାଣି ବେହେରା, ଇନ୍ଦ୍ରଜିତ ସାହୁ, ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ଚନ୍ଦ୍ରପୁର ଥାନା ଅଧିକାରୀ ସୁନୀଲ ଅରୁଣ କୁମାର ନାୟକ, ଏସ୍ଆଇ ସମୀର କୁମାର ପ୍ରଧାନ, ଚନ୍ଦ୍ରପୁର ଫରେଷ୍ଟର ଡମ୍ବୁରୁଧର ସେନାପତି, ଗୁରୁପ୍ରସାଦ ଜଗଦୀଶ ନାୟକ, ତହସିଲଦାର ମାନସ କୁମାର ଘଡ଼େଇଙ୍କ ସମେତ ରାଜସ୍ୱ ନିରୀକ୍ଷକ ଓ ପୋଲିସ କର୍ମଚାରୀ ପ୍ରମୁଖ ନଷ୍ଟ ପ୍ରକ୍ରିୟାରେ ସହଯୋଗ କରିଥିଲେ। ଏହିଭଳି ଅନେକ ଗଂଜେଇ ଚାଷ ଅପହଞ୍ଚ ଇଲାକାରେ ଶହ ଶହ ଏକର ଚାଷ କରାଯାଉଥିବା ସତ୍ତ୍ୱେ କୃଷି ବିଭାଗ, ବନ ବିଭାଗ, ଅବକାରୀ ବିଭାଗ, ପୋଲିସ ବିଭାଗ ଓ ରାଜ୍ୟ ଗୁଇନ୍ଦା ବିଭାଗକୁ ଖବର ମିଳିପାରୁନଥିବା ସାଧାରଣରେ ବିସ୍ମୟକ ସୃଷ୍ଟି କରୁଛି। ଗତକାଲିର ଏହି ସଠିକ୍ ପଦକ୍ଷେପ ଥିବାବେଳେ ଭବିଷ୍ୟତରେ ଏହା ଜାରି ରହୁଛି କି ନାହିଁ ଦେଖିବାକୁ ବାକି ରହିଲା। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।